ସବୁ ଚର୍ଚ୍ଚା, ସବୁ ସସ୍ପେନ୍ସର ଅବସାନ ହୋଇଛି ଏବଂ ଜଣାପଡ଼ିଛି ରାଜଧାନୀ ଦିଲ୍ଲୀରେ ବିଧାନସଭା ନିର୍ବାଚନ ପାଇଁ କେବେ vote ପଡ଼ିବ। ଟିକେ ସମୟ ପୂର୍ବରୁ ଆପଣ ଦେଖୁଥିଲେ ନିର୍ବାଚନ ଆୟୋଗଙ୍କ ପ୍ରେସମିଟ୍ର ସିଧା ପ୍ରସାରଣ। ସେଠି ସ୍ପଷ୍ଟ ହୋଇଛି ଫେବୃଆରୀ 5 ତାରିଖରେ ଦିଲ୍ଲୀରେ vote ପଡ଼ିବା ପାଇଁ ଯାଉଛି ଏବଂ 8 ତାରିଖରେ ଗଣତି ଅର୍ଥାତ୍ counting ହେବ ଏବଂ 10 ତାରିଖ ପାଇଁ ବା ସେବେଳକୁ ବାହାରିବ ବିଜ୍ଞପ୍ତି। ତେଣୁ ବଡ଼ ସୂଚନା ଇଏ, ଫେବୃଆରୀ 5ରେ ହେବ ଦିଲ୍ଲୀରେ vote, ଗୋଟିଏ ପର୍ଯ୍ୟାୟରେ ମତଦାନ ହେବ। ଫେବୃଆରୀ 8ରେ ହେବ ଗଣତି, ଜାନୁଆରୀ 10ରେ ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନର ଶେଷ ଦିନ ଜାନୁଆରୀ 17 ତାରିଖ ରଖାଯାଇଛି। ନାମାଙ୍କନର ଯାଞ୍ଚ ହେବ 18 ତାରିଖରେ। ନାମାଙ୍କନ ପ୍ରତ୍ୟାହାର ଶେଷ ଦିନ ରହିଛି ଜାନୁଆରୀ 20 ତାରିଖ। ତାପରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ତେବେ ତାରିଖ ଘୋଷଣା ସହିତ ଲାଗୁ ହେଲା ଆଦର୍ଶ ଆଚରଣ ବିଧି। ଇଏ ବଡ଼ ସୂଚନା। ଦିଲ୍ଲୀ ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ commission ଏବଂ ସୂଚନା ରହୁଛି ଫେବୃଆରୀ 5 ତାରିଖରେ ଦିଲ୍ଲୀରେ vote ପଡ଼ିବା ପାଇଁ ଯାଉଛି। 8 ତାରିଖରେ ହେବ counting ଏବଂ 10ରେ ବାହାରିବ ବିଜ୍ଞପ୍ତି। ଜାନୁଆରୀ 10 ତାରିଖରେ ବିଜ୍ଞପ୍ତି ବାହାରିବ। ତାରିଖ ଘୋଷଣା କରିଛନ୍ତି ନିର୍ବାଚନ commission. ଟିକିଏ ସମୟ ପୂର୍ବରୁ ପ୍ରେସମିଟ୍ର ଆୟୋଜନ କରାଯାଇଥିଲା। ଫେବୃଆରୀ 8 ତାରିଖରେ ଗଣତି ଏବଂ ଦିଲ୍ଲୀରେ ବର୍ତ୍ତମାନ ସିଂହାସନରେ କିଏ ବସିବ, କାହିଁକିନା ଯେଉଁଭଳି ଭାବରେ ତାରିଖ ଘୋଷଣା ପୂର୍ବରୁ ତିନି ପ୍ରମୁଖ ରାଜନୈତିକ ଦଳ app, BJP ଏବଂ Congress ଘମାଘୋଟ ପ୍ରଚାର ପ୍ରସାର କରିଛନ୍ତି ଏବଂ ଦଳ ଭିତରେ ମଧ୍ୟ ବାକ୍ ବିତଣ୍ଡା ଏବଂ ସମ୍ବୋଧନ, ଜଣେ ଆଉ ଜଣକୁ ଆରୋପ ପ୍ରତ୍ୟାରୋପ, ଏଭଳି ଭାବରେ ପ୍ରାର୍ଥୀଙ୍କର ନାଁ ଘୋଷଣା ମଧ୍ୟ କରିସାରିଛନ୍ତି। ଏହାରି ଭିତରେ ଅପେକ୍ଷା ଥିଲା କେବଳ ତାରିଖକୁ, ଅର୍ଥାତ୍ vote ତାରିଖକୁ ଏବଂ ଫେବୃଆରୀ 5ରେ ଦିଲ୍ଲୀ ପାଇଁ vote ପଡ଼ିବ ଏ ସୂଚନା ମିଳିସାରିଛି। ଦିଲ୍ଲୀରେ voter ରହିଛନ୍ତି 1 କୋଟି 55 ଲକ୍ଷରୁ ଉର୍ଦ୍ଧ୍ୱ voter ଏବଂ ପୁରୁଷ ଭୋଟରଙ୍କ ସଂଖ୍ୟା ହେଉଛି 83 ଲକ୍ଷ 49 ହଜାର। ସେହିଭଳି ମହିଳା ଭୋଟରଙ୍କ ସଂଖ୍ୟା ଦିଲ୍ଲୀରେ ରହିଛି 71 ଲକ୍ଷ 73 ହଜାର। ଏବଂ ବଡ଼ କଥା ହେଉଛି ଦେଶରେ ମୋଟ voter ଯେତେବେଳେ 99 କୋଟି ରହିଛନ୍ତି, ସେତେବେଳେ ଦିଲ୍ଲୀରେ ରହିଛନ୍ତି 1 କୋଟି 55 ଲକ୍ଷରୁ ଅଧିକ voter. ତେଣୁ ଦିଲ୍ଲୀରେ ଏଥର ଘମାସାନ ଲଢ଼େଇ ହେବ ବୋଲି ଏବେଠାରୁ ଆଶା ଆରମ୍ଭ ହୋଇଗଲାଣି ଏବଂ 70 ବିଧାନସଭା ଆସନ ପାଇଁ vote ପଡ଼ିବ 5 ତାରିଖରେ, result ଆସିଯିବ 8 ତାରିଖରେ, 10 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ତେଣୁ ଏହାରି ଭିତରେ ବିଭିନ୍ନ ରାଜନୈତିକ ଦଳଗୁଡ଼ିକର ହୃଦସ୍ପନ୍ଦନ ବଢ଼ିବା ଆରମ୍ଭ ହୋଇଛି, କାହିଁକିନା ଯଦିଓ ପ୍ରଚାର ପ୍ରସାର ଜୋରସୋର ଚାଲିଥିଲା ଏବଂ ଏହାରି ଭିତରେ ତିନି ରାଜନୈତିକ ଦଳ manifesto ମଧ୍ୟ ଆଣି ସାରିଛନ୍ତି ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ, କିନ୍ତୁ ଅପେକ୍ଷା ଥିଲା କେବଳ ଦିଲ୍ଲୀ ନିର୍ବାଚନ ବିଗୁଲ କେବେ ବାଜିବ, ଅର୍ଥାତ୍ ପ୍ରେସମିଟ୍କୁ ନେଇକି ଅପେକ୍ଷା ଥିଲା ଏବଂ ସ୍ପଷ୍ଟ ସୂଚନା 70 ବିଧାନସଭା ଆସନ ପାଇଁ ଫେବୃଆରୀ 5 ତାରିଖରେ vote ପଡ଼ିବା ପାଇଁ ଯାଉଛି। ତେବେ କିଛିଟା ସାରାଂଶ ମଧ୍ୟ ଆମେ ଆଲୋଚନା କରିବା, କାହିଁକିନା ECI ଯେତେବେଳେ press meet ଆୟୋଜନ କରିଥିଲେ, ପ୍ରଥମେ ସେ ଉଠାଇଥିଲେ 2024 ନିର୍ବାଚନ ପ୍ରସଙ୍ଗ କଥା। 2024 ନିର୍ବାଚନରେ ଭୋଟକୁ ନେଇକି ବା ଇଭିଏମ୍କୁ ନେଇକି ଯେଉଁ ଅବ୍ୟବସ୍ଥା ବା hack ପ୍ରସଙ୍ଗ ଉଠିଥିଲା, ତାକୁ ନେଇକି ସେ ମତ ରଖିଛନ୍ତି ଏବଂ କହିଛନ୍ତି କୌଣସି ପ୍ରକାର ଅନିୟମିତତା ବା ସ୍ୱଚ୍ଛତା ନାହିଁ ବୋଲି ଯାହା ଅଭିଯୋଗ ଆସୁଥିଲା ତା ସମ୍ପୂର୍ଣ୍ଣ ଭାବରେ ଭୁଲ ଏବଂ ସବୁ ପ୍ରକାର ସ୍ୱଚ୍ଛତା ଅବଲମ୍ବନ କରାଯାଇଛି। EVM ଦ୍ୱାରା କୌଣସି hack ହୋଇନାହିଁ, ଏ କଥା supreme court, high court ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ବୋଲି ସେ କହିଛନ୍ତି। 2024ରେ ଆସିଥିବା ଅଭିଯୋଗ ପ୍ରସଙ୍ଗର ଉତ୍ତର ମଧ୍ୟ ରଖିଛନ୍ତି ECI. ତେବେ ଗୋଟିଏ ପଟେ ପୂର୍ବ ବର୍ଷର ନିର୍ବାଚନରେ ଆସିଥିବା ଅନିୟମିତତା ଅଭିଯୋଗକୁ ସ୍ପଷ୍ଟ କରିଛନ୍ତି, ଅପରପଟେ ଦିଲ୍ଲୀ ନିର୍ବାଚନ ପାଇଁ ବିଗୁଲ ବାଜିଛି। 5 ତାରିଖ ଫେବୃଆରୀ 5ରେ ପଡ଼ିବ vote. ତେବେ 2025 ନୂଆ ବର୍ଷରେ ଦିଲ୍ଲୀରେ vote ପଡ଼ିବା ପାଇଁ ଯାଉଛି। ନୂଆ ବର୍ଷରେ ପ୍ରଥମ ଥର ଦିଲ୍ଲୀ ପାଇଁ vote ପଡ଼ିବ। ଫେବୃଆରୀ 5 ତାରିଖରେ ହେବ vote, ଗୋଟିଏ ପର୍ଯ୍ୟାୟରେ ହେବ ମତଦାନ। ଦିଲ୍ଲୀରେ 1 କୋଟି 55 ଲକ୍ଷରୁ ଉର୍ଦ୍ଧ୍ୱ voter ରହିଛନ୍ତି। ଦେଶରେ ମୋଟ ଭୋଟରଙ୍କ ସଂଖ୍ୟା ରହିଛି 99 କୋଟି। ଦିଲ୍ଲୀରେ ପୁରୁଷ ଭୋଟରଙ୍କ ସଂଖ୍ୟା 83 ଲକ୍ଷ 49 ହଜାର ରହିଛି।
ସେହିଭଳି ମହିଳା ଭୋଟରଙ୍କ ସଂଖ୍ୟା ରହିଛି 71,73,000। ତାରିଖ ଘୋଷଣା କରିଛନ୍ତି ନିର୍ବାଚନ commission. ଏବେ ହୃତ୍ସ୍ପନ୍ଦନ ବିଭିନ୍ନ ରାଜନୈତିକ ଦଳଗୁଡ଼ିକର ବଢ଼ିବା ଆରମ୍ଭ ହୋଇଛି। ତେବେ ଆମେ ପ୍ରସଙ୍ଗକୁ ନେଇକି ଆଲୋଚନା କରିବା, କିନ୍ତୁ ନିର୍ବାଚନ ଆୟୋଗଙ୍କ press meet କ'ଣ ରହିଥିଲା ଶୁଣନ୍ତୁ।
So this is the schedule. We will start, it's a single phase election. Date of notification will be 10th of January, Friday. Last date of making nomination will be 17th of January. Scrutiny on 18th of January. Withdrawal 20th. These are the statutory periods of time which is given. Date of poll is 5th and counting is 8th. And 5th again we have very deliberately kept Wednesday. क्योंकि हम सोचते हैं सब दिल्ली वाले vote करें, इसलिए इस बार भी Maharashtra की तरह हमने इसको Wednesday में रखा है। Entire election process after counting will be complete by 10th. And this is, we are doing elections in by-polls also, in Milkipur in UP and Erode in Tamil Nadu. Before you ask me why other by-polls are not being done, let me answer it here. Save one question from you. You can ask another question. There are two constituencies in J&K which are also due for election, Badgaon and Nagrota. Because of snow conditions, we will do it later. We still have time till April. Before that, we will complete those elections. There are two more. One is Basirhat in West Bengal, parliamentary constituency, and one is Visavadar in Gujarat MLA Assembly constituency. In both these cases, PC, both are PC, sorry. In both these cases, there are election petitions pending, and the rule is that if a election petition is pending, we do not do by-elections there. The moment EPs are decided, we'll be ready to do it, as was the case with Milkipur earlier.
Sorry, sir, Visavadar is AC.
Visavadar is AC only, yeah, I know. So, friends, thank you very much. With this, I come to an end of this press conference. I would request again, before ending, it's a festival which I am sure Delhi will celebrate in true spirits, and the campaign would be clutter-free, would not make the noises which are unwarranted. I request again that let Delhi vote with full participation. Thank you.
ତେବେ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଦିଲ୍ଲୀ ନିର୍ବାଚନ ଯେହେତୁ ଗୋଟିଏ ଫେଜ୍ରେ ହେବ ଏବଂ ଫେବୃଆରୀ 5 ତାରିଖ ଘୋଷଣା ହୋଇସାରିଛି, ପ୍ରଚାର ପ୍ରସାର ମଧ୍ୟ ଜୋରସୋର ବିଭିନ୍ନ ରାଜନୈତିକ ଦଳ କରୁଛନ୍ତି। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ news ରୁମ୍ରୁ ଆମ ସହିତ reporter Kshirod Padhi ଯୋଡ଼ି ହେଉଛନ୍ତି। Kshirod, ଦିଲ୍ଲୀ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି ଏବଂ ନୂଆ ବର୍ଷ 2025ରେ ଦିଲ୍ଲୀରେ vote ପଡ଼ିବ 5 ତାରିଖରେ।
ଦେଖନ୍ତୁ, ନିଶ୍ଚିତ ଭାବରେ 2025 ଜାନୁଆରୀ ମାସରୁ ହିଁ ପ୍ରଥମରେ ନିର୍ବାଚନ ଆରମ୍ଭ ହେବା ପାଇଁ ଯାଉଛି। ଯେଉଁଭଳି ଭାବରେ ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ ଭାରତର ମୁଖ୍ୟ ନିର୍ବାଚନ ଆୟୋଗ ଏବଂ ଅନ୍ୟ ଦୁଇ ସଦସ୍ୟଙ୍କ ଉପସ୍ଥିତିରେ ଯେଉଁ ଦିଲ୍ଲୀର 70 ବିଧାନସଭା ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ରହିଛି, ତା ପାଇଁ ସାମଗ୍ରିକ ଭାବେ କାର୍ଯ୍ୟସୂଚୀ ଘୋଷଣା କରିଛନ୍ତି ଏବଂ ଯାହା ସୂଚନା ରହିଛି ଯେ ଆସନ୍ତା ଫେବୃଆରୀ 5 ତାରିଖ ଦିନ ସେଠାରେ ମତ ଆହ୍ୱାନ କରାଯିବ ଏବଂ 8 ତାରିଖ ଦିନ ଗଣତି କରାଯିବ ଏବଂ ଏ ଯେଉଁ ସମସ୍ତ ପ୍ରକ୍ରିୟା ପରବର୍ତ୍ତୀ ଫେବୃଆରୀ 10 ତାରିଖ ସୁଦ୍ଧା ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବ। କାରଣ ଆପଣ ଜାଣିଛନ୍ତି ଯେଉଁ ଦିଲ୍ଲୀର ସପ୍ତମ ବିଧାନସଭା ତାହା ଫେବୃଆରୀ 23 ତାରିଖ ସୁଦ୍ଧା କାର୍ଯ୍ୟ ସରୁଛି। ତେଣୁ ମୋଟାମୋଟି ଭାବେ ଯାହା ନିର୍ବାଚନ commission ଲକ୍ଷ୍ୟ ରଖିଥିଲେ ଯେ ଫେବୃଆରୀ 15 ତାରିଖ ସୁଦ୍ଧା ସମସ୍ତ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରାଯିବ ବୋଲି ଏକ ମୋଟାମୋଟି କାର୍ଯ୍ୟକ୍ରମ ସ୍ଥିର କରିଥିଲେ। କିନ୍ତୁ ଯାହା ଆଜି ଘୋଷଣା କରିଛନ୍ତି, ତାହା ଘୋଷଣା କରିଛନ୍ତି ଯେ ଫେବୃଆରୀ 10 ତାରିଖ ସୁଦ୍ଧା ସମସ୍ତ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେବ ଏବଂ 5 ତାରିଖ ଦିନ ଦିଲ୍ଲୀର ଯେଉଁ ପ୍ରାୟ କୋଟିଏ 55 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ voter ଅଛନ୍ତି, ସେମାନେ ପ୍ରାୟ 13,000ରୁ ଉର୍ଦ୍ଧ୍ୱ ଯେଉଁ polling booth ରହିଛି ସେଠାରେ ନିଜର ମତଦାନ କରିବେ। ଏବଂ ଯାହା ସୂଚନା ମଧ୍ୟ election commission ଦେଇଛନ୍ତି ଯେ ପ୍ରାୟ 2,08,000 ଯେଉଁ ପ୍ରଥମ ଥର ପାଇଁ ମଧ୍ୟ voter ସେମାନେ ତାଙ୍କର ମତ ଆହ୍ୱାନ ମତ ସାବ୍ୟସ୍ତ କରିବେ ଏବଂ 8 ତାରିଖ ଦିନ vote ଗଣତି ହେବ। ତେବେ ଏସବୁ ଭିତରେ ସମସ୍ତ ସାମଗ୍ରିକ ଭାବେ ଯେଭଳି ସମସ୍ତଙ୍କ ନଜର ରହିଥିଲା ଯେ ଆଜି ଏ ଯେଉଁ 70 ବିଧାନସଭା ଆସନ ବିଶିଷ୍ଟ ବିଧାନସଭାରେ କିଭଳି ଭାବେ କାର୍ଯ୍ୟକ୍ରମ ରହୁଛି, କିଭଳି ଭାବେ କାର୍ଯ୍ୟସୂଚୀ ରହୁଛି, ସେ ନେଇ ଆଜି ସକାଳୁ ହିଁ ସମସ୍ତଙ୍କ ମଧ୍ୟରେ ଏକ ଉତ୍ସାହ ଲାଗି ରହିଥିଲା, ଉତ୍ସୁକତା ଲାଗି ରହିଥିଲା ଯେ ନିର୍ବାଚନ ଆୟୋଗ କ'ଣ କାର୍ଯ୍ୟକ୍ରମ ଘୋଷଣା କରୁଛନ୍ତି। କାରଣ ଆପଣ ଜାଣିଛନ୍ତି ଯେତେବେଳେ 2020ରେ ମଧ୍ୟ ନିର୍ବାଚନ ହୋଇଥିଲା, ସେତେବେଳେ ମଧ୍ୟ ଜାନୁଆରୀ 6 ତାରିଖ ଦିନ, ଅର୍ଥାତ୍ ଆଜି ଯେହେତୁ 2024-25 ଜାନୁଆରୀ 7 ତାରିଖ, ଅର୍ଥାତ୍ 2020 ମସିହା 6 ତାରିଖ ଦିନ ଯେଉଁଭଳି ଭାବେ ଗତ ଦିଲ୍ଲୀ ନିର୍ବାଚନ ପାଇଁ ସରକାର ଘୋଷଣା କରାଯାଇଥିଲା ନିର୍ବାଚନ ଆୟୋଗଙ୍କ ପକ୍ଷରୁ, ତେଣୁ ସମସ୍ତଙ୍କ ନଜର ରହିଥିଲା ଯେ କେତେବେଳେ ନିର୍ବାଚନ commission ଘୋଷଣା କରିବେ। ଯେହେତୁ ଟିକେ ବିଳମ୍ବରେ ମଧ୍ୟ ଯାହା ହେଉ ନିର୍ବାଚନ ଆୟୋଗ ତାଙ୍କର କାର୍ଯ୍ୟସୂଚୀ ଘୋଷଣା କରିଛନ୍ତି ଏବଂ ଯାହା କାର୍ଯ୍ୟସୂଚୀ ଘୋଷଣା କରାଯାଇଛି ସେଥିରେ ନିର୍ଦ୍ଦିଷ୍ଟ ଭାବେ କୁହାଯାଇଛି ଯେ ଆସନ୍ତା 10 ତାରିଖ, ଅର୍ଥାତ୍ ଜାନୁଆରୀ 10 ତାରିଖ ଠାରୁ ଯେଉଁ 70 ବିଧାନସଭା ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ନାମାଙ୍କନ ଦାଖଲ ତାର ଶେଷ ତାରିଖ ରହିଛି 17 ତାରିଖ, ଯାଞ୍ଚ ପ୍ରକ୍ରିୟା ରହିଛି 18 ତାରିଖ ଏବଂ ପ୍ରତ୍ୟାହାର କରାଯିବ 20 ତାରିଖ। ଏବଂ ଏହାପରେ ଦେଖିବେ ଯେଉଁଭଳି ଭାବେ ବାସ୍ତବରେ ଆପଣ ଜାଣିଛନ୍ତି ଯେଉଁ 70 ବିଧାନସଭା ଆସନ ପାଇଁ Aam Aadmi ତାର 70ଟି ପ୍ରାର୍ଥୀ ଘୋଷଣା କରିସାରିଛି, Congress ଦଳ ମଧ୍ୟ ତାର 70ଟି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି ଏବଂ ଏହା ପଛରେ ଟିକେ ଭାରତୀୟ ଜନତା party ଟିକେ ପଛୁଆ ରହିଛି। କିନ୍ତୁ ଏସବୁ ଭିତରେ ଦେଖିବେ ତିନୋଟି ଜାଗା ଯେଉଁ ପ୍ରମୁଖ ରାଜନୀତିକ ଦଳ ଅଛନ୍ତି ସେମାନେ ନିଜ ନିଜର ପ୍ରଚାର କାର୍ଯ୍ୟକୁ ବେଶ ସରଗରମ କରିଛନ୍ତି, ଜୋରଦାର କରିସାରି।
Kshirod, ଯେହେତୁ ତିନି ଥର ଜିତି ଆସିଲାଣି Aam Aadmi party, ତେଣୁ ସତ୍ତାରୁ ଆପକୁ ହଟାଇବା ପାଇଁ ନିହାତି ଭାବରେ BJP ଚେଷ୍ଟା କରିବ। ଅପରପଟେ ଆପଣ କଂଗ୍ରେସର ମଧ୍ୟ ଲୋଭନୀୟ scheme ଦେଖୁଥିବେ। ଗତକାଲି ପ୍ୟାରୀ ଦିଦି ନାମକ ଏକ scheme, ଯୋଉଟାକି ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସେମାନେ ଆଣିଛନ୍ତି। ଏଭଳି ସ୍ଥିତିରେ ଆପଣ ଦେଖୁଛନ୍ତି କି କୋଉଠି ନା କୋଉଠି ଆପକୁ ସତ୍ତାରୁ ହଟାଇବା ପାଇଁ ଦୁଇ ପ୍ରମୁଖ ଜାତୀୟ ରାଜନୈତିକ ଦଳ ଭରପୁର ଉଦ୍ୟମ କରିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯେଉଁଭଳି ଭାବେ କହୁଥିଲେ, ଗତକାଲି ମଧ୍ୟ ଦିଲ୍ଲୀ ପ୍ରଦେଶ Congress committee ପକ୍ଷରୁ କର୍ଣ୍ଣାଟକର ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି DK ଶିବକୁମାରଙ୍କ ଉପସ୍ଥିତିରେ ଦିଲ୍ଲୀ ପ୍ରଦେଶ Congress କମିଟିର ସଭାପତି ଏବଂ ଯିଏ in charge ଅଛନ୍ତି Quasi Mohammad, ସେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଯେଉଁଭଳି ଭାବେ ପ୍ୟାରୀ ବେହେନା ନାମରେ ଏକ ମନାଭି ଲୋକି ଯେଉଁଭଳି ଭାବେ ସେ କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି, ଏହାକୁ ମଧ୍ୟ ମୁଖ୍ୟ ପ୍ରସଙ୍ଗ କରି ଭାରତୀୟ ଜାତୀୟ Congress ଆଗକୁ ବଢ଼ୁଛି। ସମାନ ଭାବରେ ଦେଖିବେ ଯେଉଁଭଳି ଭାବେ ଭାରତୀୟ ଜନତା party ମଧ୍ୟ ଗତ ଦିନମାନଙ୍କରେ Aam Aadmi ପାର୍ଟିର ଯେଉଁ ପ୍ରମୁଖ ଚେହେରାମାନେ ଅଛନ୍ତି।
ଠିକ ଅଛି, ଦୀର୍ଘ ବର୍ଷ ଧରିକି ଯେହେତୁ ଭାରତୀୟ ଜନତା party ସତ୍ତାରୁ ଦୂରେଇକି ରହିଛି, ତେଣୁ ସତ୍ତାକୁ ଫେରିବା ପାଇଁ ଭରପୁର ଉଦ୍ୟମ କରିବ। ଅପରପଟେ Congress ମଧ୍ୟ ପଛରେ ନାହିଁ। କିନ୍ତୁ ତାରିଖ ତ ଘୋଷଣା ହେଇଗଲା ଯେ vote ପଡ଼ିବ 5 ତାରିଖରେ ଏବଂ result ଆସିବ 8ରେ ଫେବୃଆରୀ ମାସରେ। ଏବେ ସବୁକିଛି ନିର୍ଭର କରୁଛି ଜନତା ଜନାର୍ଦ୍ଦନଙ୍କ ଉପରେ। ଦିଲ୍ଲୀବାସୀ ଯାହାକୁ vote ଦେବେ ସେ ହିଁ ସତ୍ତାକୁ ଆସିବ, ସେ ହିଁ ସିଂହାସନରେ ବସିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ Kshirod, ଲାଇଭରେ ଯୋଡ଼ି ହୋଇଥିବାରୁ, ଏ ପ୍ରସଙ୍ଗରେ ସବିଶେଷ ଆଲୋଚନା କରିଥିବାରୁ। ଆମ reporter Kshirod Padhi news ରୁମ୍ରୁ ଲାଇଭରେ ଯୋଡ଼ି ହୋଇଥିଲେ, ଦିଲ୍ଲୀରେ ହେବାକୁ ଥିବା ବିଧାନସଭା ନିର୍ବାଚନ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।